ମେକଅପ୍ କ'ଣ? ମେକଅପ୍ରୁ କ'ଣ ମିଳିବ? ଦେଖନ୍ତୁ, ବର୍ତ୍ତମାନ ମୁଁ ଝୁଲା ଦେଇଦେଲି ଘରକୁ। ଆମେ ଅଲରେଡ଼ି ବାହାରିଲୁଣି। ଦେଖ, ଝିଅ ବର୍ତ୍ତମାନ ସବୁ ରେଡ଼ି କରିଦେଇଛି ନେବା ପାଇଁ, କାରଣ ଅଷ୍ଟମୀରେ ଆମେ ବିଦାୟ ହେଇଯାଉଛୁ। ଯାହା ଆଣୁଛନ୍ତି ତା ସୁଝି ନେଇକି ଯାଉଛୁ।
ନେଇକି ଯାଉଛନ୍ତି।
ସେଥିପାଇଁ ସସ୍ମିତା କହିଲେ ଆଉ ରୋଷେଇ କରିପାରିବିନି, ସେଥିପାଇଁ ବଡ଼ ଝୁଲାଟେ ମୁଁ ଦେଇଛି। ଏଇ ଝୁଲାରେ ସେ ତାର ପୁରେ ପାରେ ଦେବ, ନେଇଗଲେ ହେଲେ। ଯଦି ବାଟରେ ଭୋକ ଲାଗିଲା ତାହେଲେ କାଲିୁ ଖାଇବା, ଆଉ କାହିଁ କିଣିକି ଖାଇବୁ? କେବଳ ତେଲଟା ବାକି ରହିଲା, ଗାଡ଼ିର ତେଲଟା କେବଳ ବାକି ରହୁଛି। ଦେଖିବା, ଯଦି ମୋର ପେଟ ଫେଟ ଗରମ ହେଇଯାଇଥାଏ ତାହେଲେ ଦେଇଦେମି ଟାଙ୍କିରେ। ଆଉ ଏଇ ଖଣ୍ଡେ ପାନ ଦେଇଛନ୍ତି, ସେଟାକୁ ମୁଁ ଆରାମରେ ଖାଉଛି। ଦେଖିଲେ ତ, ପାନଟି ବହୁତ ସୁନ୍ଦର ହେଇଛି। ଏଇଟା କାରଣ ମାଷ୍ଟର ହାତରେ ବନା ହେଇଛି ନା ପାନଟା। ଦେଖିପାରୁଛନ୍ତି, ଏଇଟା ଆମ ଝିଅର କିଚେନ ରୁମ୍। ବହୁତ ସୁନ୍ଦର ହେଇଛି କିଚେନ ରୁମ୍ଟା। ମୁଁ ଭାବୁଛି ଗୋଟେ କରିବି ବୋଲି, କିନ୍ତୁ ଗରିବ ଲୋକ ଆଜ୍ଞା, ପଇସା ତ ଆସିପାରୁନି। ଆଉ ୟୁଟ୍ୟୁବରେ ତ ମୁଁ ଢେର ଚେଷ୍ଟା କରିଛି, ଯଦି ଆସେ ତାହେଲେ ଏଇଭଳିଆ ଭାବୁଛି କ'ଣ କାନ୍ଥର ସବୁ ଆପେଲ ଫାପେଲ କଟା ହେଇଛି, ଭାବୁଛି ଯଦି ହବ କାଟିବା ଆଉ।
ମୁଣ୍ଡ ମାରି ମାରି ମୁଣ୍ଡଟା ବି ଖରାପ କରିଦେଲୁ ମୁଣ୍ଡ।
ମୁଣ୍ଡକୁ ମାରିଲେ ମୁଣ୍ଡ ବଥା ହୁଏ। ମୁଣ୍ଡକୁ ମାଇନେ ଲୋକ କୁହନ୍ତି ମୁଣ୍ଡକୁ ମାର ବଥା କମିବ ବୋଲି। ବର୍ତ୍ତମାନ ଇଟିଲି ରେଡ଼ି ହେଇଯାଇଛି ଖାଇବା ପାଇଁ। ପୁରା ବଢ଼ିଆ ସୁନ୍ଦର ପୁର ଦିଆହେଇଛି ତା ଦେହର। ଆମ ଝିଅ ତାର ପୁରା ରେଡ଼ି ରୁଟା କରିଦେଲାଣି। ଆମେ ଏବେ ଘରକୁ ପଳେଇବୁ ଖାଇ। ସସ୍ମିତା ତାର ଦଳି ମଳି ପକଉଛି, କହିଲା ଆଉ ଘରକୁ ଗଲେ କାହିଁ ଖାଇବା, ଏଇଠୁ ବରଂ ଖାଇ ଦେଇକି ପଳେଇବା।
ଖାଇକି ନେଇକି ପଳେଇବା।
ହଁ, ସେଥିପାଇଁ ସେ ପୁରା ଦେଖିପାରୁଥିବେ ପ୍ରସ୍ତୁତ କରିସାରିଛି। କହିଲା ଏଇଠି ଖାଇଦେବା, ପୁର ମଧ୍ୟ ରେଡ଼ି ହେଇସାରିଛି, ଆଉ ଖାଇସାରିକି କେଟିଲର ନେଇଯିବା।
ଭାଉଜ ମୋର ବହୁତ ଚାଲାକ।
ହଁ।
ଆଉ ଡବଲ ପରିଶ୍ରମ କରତେ ପଡିବ।
ହଁ, ସେଥିପାଇଁ ଆଉ ଡବଲ ପରିଶ୍ରମ ହବନି, ତେଣୁ ଖାଇଦେଇକି ଆମେ ନେଇକି ପଳେଇବୁ। ଏ ଅନେଇ ଦେବି ତମକୁ।
ଇଟିଲି ସହିତ ଘୁଗୁନି।
ଏଇ ଇଟିଲି ସହିତ ଘୁଗୁନି ବର୍ତ୍ତମାନ ତିଆରି ହେଲା। ଦେଖ, ମସଲା ପୁରା ଟକାଟକ ବନା ହେଇଛି। ଯିଏ ଖାଇବ ଆସ।
ଚଟେଇ ପକେଇ ବସ।
ଚଟେଇ ପକେଇକି ବସ। ଅଟା ଗୁଳା ଗୁଡ଼ାକ ଛୋଟ ଛୋଟ କରୁଛି, ମାତ୍ର କିଲେ ଅଟା ଆସିଛି, ସେଥିପାଇଁ କହିଲା ଅଧିକା ଲୋକ ଅଛନ୍ତି, ସେଥିପାଇଁ ଗୁଳା ଗୁଡ଼ା ଛୋଟ କରୁଛି।
ଅଷ୍ଟମୀ ମଜାରେ ପଢୁବା ପାଇଁ ବି ବ୍ୟବସ୍ଥା ହେଇଛି।
ଓ।
ଯିଏ ପଢିବା ହବ ଆସିବ।
ବର୍ତ୍ତମାନ ଭିଣେଇ ବାବୁ ଆଇଲେ, ପାନ ଖଣ୍ଡିଏ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆପଣଙ୍କର ଆୟୁଷ ବଢ଼ୁ।
ଆଶୀର୍ବାଦ କହିବ।
ଆପଣମାନେ ତ ଚିହ୍ନିଥିବେ ଏଇ ସାର୍ଙ୍କୁ, ଇଏ ତ ହେଲେ ରେକର୍ଡ଼ ସୃଷ୍ଟି ସାର୍। ତେଣୁ ଆମେ ଏବେ ବାହାରିଲୁ ଘରକୁ। ତେଣୁ ବନ୍ଧୁବାନ୍ଧବ ବୁଲା, ଝିଅ ଘର ବୁଲା ସରିଗଲା, ସେଥିପାଇଁ ଆମେମାନେ ବର୍ତ୍ତମାନ ପ୍ରସ୍ତୁତ। ସମସ୍ତେ ଅଳତା ଲଗେଇ ସାରିଲେଣି, ଅଳତା ସିନ୍ଦୁର ଲଗେଇ ରେଡ଼ି ହେଇଗଲେ। ଆମେ ଏବେ ବାହାରିଲୁ, ଦେଖିବା ଛକରେ କିଏ ଅଛନ୍ତି। ଭିଣେଇ ବାବୁ କାହିଁ ନାହାନ୍ତି, ବୋଧେ ଖସିଗଲେ କି କ'ଣ। ଏଠି ସସ୍ମିତା ଅନେଇଛନ୍ତି, କିନ୍ତୁ କୁଆଡ଼େ ଚାଲିଗଲେ ସେ ଲୋକକୁ ଦେଖାଯାଉନାହିଁ। ବୋଧେ ଏଇଠି ଅଛନ୍ତି ଅନୁମାନ, ଆମ ଡାଉଟ୍ ହେଉଛି। ଏବେ ଆସିକି ପହଞ୍ଚିଗଲେ। ସାଙ୍ଗରେ ଅଛନ୍ତି ଆମର ଡୁଗୁ ବାବା, ଯିଏକି ଭଣଜା। ସିଏ ପୁରା ମନ ଦୁଃଖ, ଛାଡ଼ିବା ପାଇଁ ନାରାଜ। ତେଣୁ ଏଇ ଛୁଆଙ୍କ ଧନ୍ଦାକୁ ସମ୍ଭାଳିବାକୁ ହେଲେ ଭାରି କଷ୍ଟକର ଥିଲା। ତେଣୁ ଆମେ ଏଇଠୁ ବିଦାୟ ନେଲୁ। ଆମେ ଫେରେ ପହଞ୍ଚିବୁ ଆମ ଗ୍ରାମ ଅନ୍ତରାରେ। ଜୟ ଜଗନ୍ନାଥ।